ଯେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ବୈଠକ ଡାକିବେ। ପଞ୍ଚାୟତ ରାଜ କ'ଣ, ପଞ୍ଚାୟତ ପରିବାର ଦାୟିତ୍ୱ କ'ଣ, ଗ୍ରାମାଞ୍ଚଳ ବିକାଶ କେମିତି କରିବେ, ଯାବତୀୟ କଥା ସେଠି ଆଲୋଚନା ହେଇକରି ସେ ପ୍ରତିନିଧିମାନଙ୍କୁ ସେଥିରେ ସଚେତନ କରାଯିବ। ଏବଂ ଯେହେତୁ ବିଜୁବାବୁ କରୁଛନ୍ତି, ଅଲ୍ଟିମେଟଲି ବିଜୁବାବୁଙ୍କ ଜନ୍ମଦିନ ପାଳନ ହେବ। ବର୍ତ୍ତମାନ ଆଉ ସେ କଥା ହଉନି, ବଜେଟ୍ ପ୍ରୋଭିଜନ ହଉଥିଲା, କିଛି ନାହିଁ। ଏବେ କ'ଣ ହେଲା ନା, ବିଜୁ ଜନତା ଦଳ ଘୋଷଣା କଲା ଯେ ପଞ୍ଚାୟତ ରାଜ ଦିବସ ବିଜୁ ଜନତା ଦଳ କହିଲା କ'ଣ ନବୀନ ଓଡ଼ିଶା ନା କ'ଣ? ପଞ୍ଚାୟତ ରାଜ ଦିବସରେ ବିଜୁ ଜନତା ଦଳ ଶପଥ ନେଉ ଯେ ନବୀନ ଓଡ଼ିଶା ଗଠନ କରିବା ପାଇଁ। ସେ ଯେତେବେଳେ ଏକଥା କହିଲେ, ଭାରତୀୟ ଜନତା ପାର୍ଟି ଘୋଷଣା କଲା ଯେ ପଞ୍ଚାୟତ ରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରାଯିବ। ଆପଣ ଭାବିଲା ଗୋଟେ ମନ ଭିତରକୁ ନେଲେ କେମିତି ଲାଗିବ? ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ କହିବାକୁ କିଛି ଉପାୟ ନାହିଁ। ସେ ଯାଉ, ସେ କଥା ମୁଁ କହିବାକୁ ଡାକୁନି। ଏଠି ପାରାଦୀପ ଅନ୍ତେବାସୀମାନେ 50 ବର୍ଷ ହେଲା ବିଜୁବାବୁଙ୍କର ଜୟନ୍ତୀ ପାଳନ କରୁଛନ୍ତି ଯେ ପାରାଦୀପ ବନ୍ଦର ସ୍ରଷ୍ଟା ହେଉଛନ୍ତି ବିଜୁବାବୁ। ଅପହଞ୍ଚ ଅଞ୍ଚଳରେ ପାରାଦୀପ ବନ୍ଦର ଶୁଭ ଦେଇଥିଲେ। ଆଜି ଏକ ସୁନ୍ଦର ସହର।